ଅନାଥ ଶାନ୍ତନୁକୁ ସହାୟତା। ନମସ୍କାର, କେଡି ନ୍ୟୁଜ୍ରୁ ଆପଣଙ୍କୁ ସ୍ୱାଗତ। ପାଟଣା ବ୍ଲକ ବଡ଼ପାଟଣା ପଞ୍ଚାୟତ ଝାଟିପଡ଼ା ଗ୍ରାମର ଅନାଥ ଶାନ୍ତନୁ କୁମାର ନାୟକ, ଯାହାର ବୟସ 50 ବର୍ଷ, ସେ ଅବିବାହିତ। ତାଙ୍କର କେହି ସାହା ଭରସା ନାହାନ୍ତି। ମୂଲ ମଜୁରୀ କରି ସେ ଚଳେ। ତାଙ୍କୁ ସରକାର ରେସନ ବା ଆବାସ ଯୋଜନାରେ ମଧ୍ୟ ସାମିଲ କରିନାହାନ୍ତି। କିଛି ଦିନ ହେବ ତାଙ୍କର ଦେହ ଅସୁସ୍ଥ ହୋଇପଡ଼ିଛି। ସେ ଏକ ଭଙ୍ଗା ଘରେ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛନ୍ତି। ବିଛଣାରେ ପଡ଼ି ରହି ମରଣ ସହିତ ସଂଘର୍ଷ କରୁଛନ୍ତି। କିନ୍ତୁ ଏ ଖବର ବଡ଼ପାଟଣା ସରପଞ୍ଚ ଚନ୍ଦ୍ରଶେଖର ନାୟକ ପାଇବା ପରେ ସେଠାରେ ପହଞ୍ଚି ଶାନ୍ତନୁକୁ ଶୁଖିଲା ଖାଦ୍ୟ ଦେବା ସହିତ ଔଷଧ ମଧ୍ୟ ପ୍ରଦାନ କରିଛନ୍ତି। ଗ୍ରାମର ମହିଳା ସ୍ୱୟଂସହାୟକ ଗୋଷ୍ଠୀକୁ ରନ୍ଧା ଖାଦ୍ୟ ଦେବା ପାଇଁ ନିର୍ଦ୍ଦେଶ ଦେବା ସହିତ ଉକ୍ତ ବ୍ୟକ୍ତିକୁ ଅନ୍ତ୍ୟୋଦୟ ଯୋଜନାରେ 35 କିଲୋ ଚାଉଳ ପ୍ରଦାନ କରିବାର ବ୍ୟବସ୍ଥା ମଧ୍ୟ କରିଛନ୍ତି। ସରପଞ୍ଚଙ୍କ ସହିତ ଗ୍ରାମର ୱାର୍ଡ଼ ମେମ୍ବର ଓ ମହିଳା ସ୍ୱୟଂସହାୟକ ଗୋଷ୍ଠୀର ସଦସ୍ୟମାନେ ଗ୍ରାମର ଗରିବ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ ମଧ୍ୟ କରୁଛନ୍ତି। Bureau report, KD News Odia.